ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରିବୁ ଗୋଟେ ନୂଆ ପ୍ରକାର ବ୍ଲଗ। ଆଉ ଦେଖିପାରୁଥିବ ତରଭୁଜ ଖିଆ ହେଉଛି ଆଜ୍ଞା, ଘରେ ବସି ତରଭୁଜ ଖିଆ ହେଉଛି। ଗରମ ହେଉଛି, 12ଟା 1 ହେଲାଣି ଆଉ ଆମେ ତରଭୁଜ ଖାଉଛୁ। ଇଏ ହେଲା 8-10 କିଲୋ ତରଭୁଜ। ବହୁତ ବହୁତ ବଢ଼ିଆ ଲାଗୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ଜାଣିପାରିବେ କେମିତି ଲାଗୁଛି ନାହିଁ ଆଉ କେଉଁ ଭଳିଆ ଝାଳ ବୋହୁଛି। ତରଭୁଜ ନ ଖାଇଲେ ଭଲ ଲାଗିବ ନା, ଖାଇକି କହୁଛି।
ଭାରି ଗରମ।
ଗରମର ତରଭୁଜ ଖିଆ ହେଉଛି।
ହଁ, ଗରମରେ ତରଭୁଜ ଖାଇନେ ଟିକେ ଥଣ୍ଡା ଲାଗିବ। ମୁଁ ଛୁରୀ ଧରିକି ଖାଉଛି।
ତରଭୁଜ କାଟିକି ଖାଇବାର ଗୋଟେ ବହୁତ ପୁରା ଆନନ୍ଦ।
ମତେ ଦେଖ।
କୁହ କଣ?
ତମେ କେବେ ଖାଇଛ କାଟିକି ତରଭୁଜ?
ତାଙ୍କ ସେ କଣ କାଟିକି ଖାଇଥାଏ, ତୁ ଏକାଟିଆ କାଟିକି ଖାଇଥିବୁ ନା। ଗରମ କୋଉ ଭଳିଆ ହଉଛି ଜାଣିପାରୁଥିବ, ତରଭୁଜ ଖିଆ ହଉଛି। ତରଭୁଜ ପୁରା ଫୁଲ ଭରା ହେଇଛି ଥାଳିର। ଗୁଦୁଲି ପାଟିରେ ଟିକେ ଦେଇଦେନି। ହେଇ ଓ ବାବା, କି ଖାଇବା! ଆଉ 10-12 କିଲୋ ତରଭୁଜ, ଗୋଟେ ତରଭୁଜ। ଆଉ ବଢ଼ିଆ ଦେଖିପାରୁଥିବେ, ଇଏ କେତେ ବଢ଼ିଆ ସୁନ୍ଦର ଭାବରେ ତରଭୁଜ ରୁଆ ରୁଆ ହେଇକି ବାହାରୁଛି।
ଖାଇଦେ। ବାପରେ, କେତେ ବଡ ଦେନି, ଖାଇଦେଲୁ। ବାପରେ।
ଇଏ କି ଅବତାର?
ହୁଁ।
ଆଁ?
ହୁଁ।
ଛାଡ଼ିବ।
ଆଇକି ଦେଖ।
ମୁଁ ତରଭୁଜ ଖାଉଛୁ। ହଁ।
ଆଇକି ଦେଖା। ହେଇ ଆଇ ଦେଖି ପାରୁଥିବ।
କିଏ?
ଆଇ ଗୋଟେ ତରଭୁଜ ଖାଇଲା ନା କଣ?
କିଏ?
ହୁଁ।
ବାପା। ହଁ, କିଏ? ତା ବାପା।
ଇଏ ତରଭୁଜ ଏଇ ସବୁ ବାହାରି ଯାଏ, ବଡ଼ ତରଭୁଜ ନା।
ମୁଁ ଖାଇ ଦେଇଛି।
ବଡ଼ ତରଭୁଜ ଏଇ ସବୁ ବାହାରି ଯାଇ, ହଁ, ସେ ବାହାରିଆ ତରଭୁଜ ଆମେ ସବୁ ଖାଉଛୁ। ଦେଖିପାରୁଥିବେ, ଏସବୁ ବାହାରି ଯାଇଛି। ହେଇ ଆଜ୍ଞା, ବାହାରି ଯାଇଛି। ଗୁରୁ, ଏଟା ମୁଁ କାହିଁ ଆଣୁ?
ଖାଇମି।
ଖା।
ହେଇ ଦେଖ, ମୁଁ ମୁନିଆ ତରଭୁଜ ଖାଉଛି।
ମୁନିଆ ତରଭୁଜ ଖାଉଛି ମାନେ କେତେ ଖୁସି।
ହୁଁ।
ତା ବାପା। ଆରେ।
ହଁ।
ନା।
ମୋ ବୋଉ ଦିଟା ଖାଇସାରିଲା ନା?
ହୁଁ।
ବାପା ଆସିଲେ ତାକୁ ଦେଇକି ଖାଇଦବ।
ଦେଖିବା ତ ଆମେ ମାଟି ଘର।
ଆମର ଥଣ୍ଡା ଫ୍ରିଜରେ ରଖା ହେଇଥିଲା ହେଲା, ସେଇଥିପାଇଁ ଟିକେ ବେଶୀ ଥଣ୍ଡା ଲାଗୁଛି।
କିନ୍ତୁ ମାଟି ଘର ଏଇବା ତ ଆମର ଘର ଆଉ ପରମେଶ୍ୱର ବ୍ଲକ ଘର ଦେଖ ଏବେ ଆଉ।
ହଁ, ମଜା କହୁଥିଲା ହେଲା, ପଇସା ରଖିବ, ଘର କର।
ଖାଇଦେ।
ହସା ଚାଲିଛି ଆଉ ତରଭୁଜ ତାପରେ ତାପରେ ଖିଆ ଚାଲିଛି, କାହିଁକିନା ଗରମ ଯୋଉ ଭଳିଆ ଝାଳ ବୋହୁଛି ଜାଣିପାରୁଥିବେ ଆପଣମାନେ। ଏଇ ଭିଡ଼ିଓ ଇଏ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଘରେ ବସି ତରଭୁଜ ଖାଇବାର ଗୋଟେ ଆନନ୍ଦ ଅଲଗା ପ୍ରକାର। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ସାରିଲୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।